ଏହି ପାଞ୍ଚଟି କଥା କେବେ କାହାକୁ କୁହନ୍ତୁ ନାହିଁ। ପ୍ରଥମ, ନିଜର ସ୍ୱପ୍ନ କେବେ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ଏବଂ ନିଜର ସ୍ୱପ୍ନ ସ୍ଥିର କରିସାରିଛନ୍ତି, ତେବେ ଭଲ ହେବ ଆପଣ ତାକୁ ନିଜ ପର୍ଯ୍ୟନ୍ତ ହିଁ ରଖନ୍ତୁ। ନିଜର ଲକ୍ଷ୍ୟକୁ ଅନ୍ୟମାନଙ୍କୁ କହିଲେ ଅନ୍ୟମାନଙ୍କର ଭିନ୍ନ ଭିନ୍ନ ମତ ଶୁଣି ଆପଣଙ୍କର ଦୃଷ୍ଟିକୋଣ ଏବଂ ଉଦ୍ଦେଶ୍ୟ ପରିବର୍ତ୍ତନ ହେଇଯାଇପାରେ। ଆପଣ ସେଇଥିରେ ହିଁ ଫସିକରି ରହିଯିବେ। ସର୍ବଦା ମନେ ରଖନ୍ତୁ, ଆମକୁ ସମସ୍ତଙ୍କ ଠାରୁ ଗୋଟିଏ ପ୍ରକାରର ଉପଦେଶ କେବେ ବି ମିଳିବ ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିର ଦୃଷ୍ଟିକୋଣ ଭିନ୍ନ ହୋଇଥାଏ। ଦ୍ୱିତୀୟ, ନିଜ ସଫଳତାର କାରଣ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ସଫଳତାର କାରଣ କାହାକୁ କହୁଛନ୍ତି, ଆପଣ ଯାହା ଆଗରେ କହିଥିବେ ସେମାନେ ବି ସେହି ରାସ୍ତା ଆପଣେଇବେ ସଫଳତା ପାଇବା ପାଇଁ। ଆଉ ସେମାନେ ଯଦି ସେଥିରେ ସଫଳ ନ ହୁଅନ୍ତି, ତେବେ ସମସ୍ତ ଆରୋପ ଆପଣଙ୍କ ଉପରେ ଲଗେଇବେ ଯେ ଆପଣ ତାଙ୍କୁ ମିଛ କହିଛନ୍ତି ଆଉ ନିଜର ସଫଳତାର ରାଜକୁ ଲୁଚେଇଛନ୍ତି। ସେଥିପାଇଁ ଆପଣ ଆପଣଙ୍କ ସଫଳତାର କାରଣ କାହାକୁ କୁହନ୍ତୁ ନାହିଁ। ତୃତୀୟ, ନିଜର ସମସ୍ୟା କାହାକୁ କୁହ ନାହିଁ। ନିଜର ସମସ୍ୟା ଅନ୍ୟମାନଙ୍କୁ କହିଲେ ଆମେ ହାଲକା ଅନୁଭବ କରୁ ବୋଲିକିରି ଭାବିଥାଉ, ନିଜର କିଛି ବୋଝ କମ୍ ହେଇଯାଏ। ଏମିତି କଲେ ସମସ୍ୟା କମିବା ପରିବର୍ତ୍ତେ ବଢ଼ି ଚାଲେ। ବାସ୍ତବରେ 70% ଲୋକ ଆପଣଙ୍କ ସମସ୍ୟା ଶୁଣିକରି ଖୁସି ହୁଅନ୍ତି, ଆଉ 10% ଲୋକ ଏମିତି ଅଛନ୍ତି ଯାହାଙ୍କୁ ପ୍ରକୃତରେ ଫରକ ପଡ଼େ। ସେଥିପାଇଁ ନିଜର ସମସ୍ୟା କାହାକୁ କହିବା ଆଗରୁ ବାରମ୍ବାର ଭାବନ୍ତୁ କାହା ଆଗରେ କହିବା ଉଚିତ। ଚତୁର୍ଥ, କେବେ କାହାକୁ ନ କୁହନ୍ତୁ କି ଆପଣଙ୍କର ଇନକମ୍ କେତେ। ଆପଣଙ୍କ ଆୟ ଜାଣିଲେ ଲୋକମାନେ ଆପଣଙ୍କ ବିଷୟରେ ବିଭିନ୍ନ ପ୍ରକାରର ଅନୁମାନ ଲଗାନ୍ତି, ବିଭିନ୍ନ ପ୍ରକାରର କଥା କୁହନ୍ତି। ସେଥିପାଇଁ ନିଜର ଇନକମ୍ କେବେ କାହାକୁ କୁହନ୍ତୁ ନାହିଁ। ପଞ୍ଚମ, ନିଜ ପରିବାରର ସମସ୍ୟା କେବେ କାହାକୁ କୁହନ୍ତୁ ନାହିଁ। ଗୋଟେ ପରିବାରରେ କିଛି ନା କିଛି ସମସ୍ୟା ନିଶ୍ଚୟ ଲାଗିକି ରହିଥାଏ। କିଛି ପରିବାରରେ ବଡ଼ ଥାଏ ତ କିଛି ପରିବାରରେ ଛୋଟ, କିନ୍ତୁ ସମସ୍ୟା ଲାଗିକି ରହିଥାଏ। କାହାକୁ ଏ ସମସ୍ୟା ବିଷୟରେ କହିଲେ ସମସ୍ୟାର ସମାଧାନ ହୁଏ ନାହିଁ, ବରଂ ସମସ୍ୟା ବଢ଼ିଯାଏ। ପରିବାରର ସମସ୍ୟା ଗୁଡ଼ିକ ବିଷୟରେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ହିଁ ଆଲୋଚନା କରିବା ଉଚିତ। ଅନ୍ୟମାନଙ୍କୁ କହିଲେ ସମସ୍ୟା ବଢ଼େ। ତ ଧ୍ୟାନ ରଖିବେ, ସବୁବେଳେ ନିଜ ସମସ୍ୟା ଏବଂ ନିଜ ପରିବାରର ସମସ୍ୟା ନିଜ ଭିତରେ ହିଁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାରଣ ଆମ ସମାଜରେ ଅଧିକାଂଶ ଲୋକ ଥାଆନ୍ତି କାହାର ସମସ୍ୟା ଶୁଣିଲେ ଖୁସି ହୁଅନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜ ସମସ୍ୟାକୁ ନିଜ ଭିତରେ ହିଁ ସମାଧାନ କରିବାକୁ।